ଷୋଡ଼ଶୀବାଳାଙ୍କର ମାଉସୀ ଝିଅ ଭଉଣୀ ସୁଧାଂଶୁବାଳା। ତାଙ୍କର ବିବାହ ହେଇଛି ହିମାୟତପୁରରେ ହେମଚନ୍ଦ୍ର ଚୌଧୁରୀଙ୍କର ଘରେ। ବିବାହର କିଛି ଦିନ ପରେ ବାପଘରକୁ ଫେରିଛନ୍ତି ସୁଧାଦେବୀ। ପାଖାପାଖି ଘର। ସାନ ଭଉଣୀ ବଡ଼ ଭଉଣୀକୁ ଦେଖିବାକୁ ବ୍ୟସ୍ତ, ମାତ୍ର ଘର ସଂସାରରେ ବ୍ୟସ୍ତ ଯୋଗୁଁ ସେ ସୁଯୋଗ ସେ କେବେ ପାଇପାରିନି। ବାଡ଼ିପଟ ପାଖାପାଖି ଫୁଲ ବଗିଚାରେ ହଠାତ୍ ଦିନେ ଦୁଇ ଭଉଣୀଙ୍କର ଭେଟ ହୁଏ। ବଡ଼ ଭଉଣୀ ଷୋଡ଼ଶୀବାଳା ବାପଘରର ସବୁ କଥା ବୁଝିନେଲେ। କଥା ପ୍ରସଙ୍ଗରେ ସୁଧାଦେବୀ କହିଲେ, ଦିଦି ଜାଣୁ, ମା ତୋ ପାଇଁ ଖୁବ୍ ବ୍ୟସ୍ତ ହେଉଥିଲେ, ଖୁବ୍ ଦୁଃଖ କରୁଥିଲେ। କହୁଥିଲେ ଜୋଇଁଙ୍କର ଲେଖାପଢ଼ାରେ ମନ ନାହିଁ, ଖାଲି ଆଜେବାଜେ ଧନ୍ଦାରେ ସେ ଘୂରି ବୁଲୁଛନ୍ତି, ଆଉ ପରୀକ୍ଷାରେ ଭଲ ଫଳ ବି କରିପାରୁନାହାନ୍ତି। ମା ତେଣୁ କହୁଥିଲେ, ମୋର ଏପରି ସୁନ୍ଦର ଝିଅକୁ ନ ଜାଣି ନ ଶୁଣି ଏପରି ଘରେ ଯାହା ମୁଁ ବିବାହ ଦେଇଛି, ବାନରର ଗଳାରେ ମୁକ୍ତାହାର ଦେଇଛି ମୁଁ। ଆଉ କ'ଣ କହିବାକୁ ଯାଉଥିଲେ ସୁଧାଦେବୀ, ଆଶ୍ଚର୍ଯ୍ୟ ଦେଖିବାକୁ ବଡ଼ ଭଉଣୀଙ୍କର ମୁହଁଟି କଳା ହୋଇଯାଇଛି, ଆଉ ସେ ଶୀଘ୍ର ଶୀଘ୍ର ଚାଲି ଚାଲି ତରବର ହେଇକି ଘରକୁ ପଳଉଛନ୍ତି।
ମନରେ ରହିଲା ଷୋଡ଼ଶୀବାଳାଙ୍କର ସାନ ଭଉଣୀ କଥା ବହୁତ ବାଧିଛି, ବହୁତ ଦୁଃଖ କରିଛନ୍ତି, ମନ ଦୁଃଖ କରିଛନ୍ତି। ଏକଥା କିନ୍ତୁ ସାନ ଭଉଣୀ ସୁଧାଂଶୁବାଳା କିଛି ବି ଜାଣିନାହାନ୍ତି। ଘରକୁ ଆସିଛନ୍ତି, ନିଜ ପରିବାରର ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ସ୍ୱାମୀ, ଆଈ ଶାଶୁ ଏମାନଙ୍କୁ ନେଇ ସେ ସଂସାରରେ ମଜି ରହିଛନ୍ତି ଯେ ବାପ ଘରୁ ଯଦି ଖବର ଆସେ କୌଣସି ଭଲ ମନ୍ଦରେ, ସେ କୌଣସି ଉପଲକ୍ଷରେ ଏଡ଼େଇ ଦେଉଛନ୍ତି ଆଉ ଯାଇପାରୁନାହାନ୍ତି। ଏ କଥା କିନ୍ତୁ ଶାଶୁ ମନମୋହିନୀ ଦେବୀ ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ କ'ଣ ହେଇଛି ବୋଲି, କିନ୍ତୁ କିଛି ବୁଝିପାରୁନାହାନ୍ତି। କିଛି ଦିନ ପରେ ବାପା ରାମଗୋପାଳ ବାବୁ ଆସିଛନ୍ତି। ସେପଟେ ସୁଧାଂଶୁବାଳା ଘରକୁ ଯାଇକି ପୁଣି ବଡ଼ ଝିଅ ଷୋଡ଼ଶୀବାଳା ଘରକୁ ଆସିଛନ୍ତି। ଆସିକି ଘର ଅଗଣାରେ ପହଞ୍ଚିଲେଣି, ଦେଖୁଛନ୍ତି ମା, ବଡ଼ ମା ଦେଖୁଛନ୍ତି ବାପା ଆସିଲେଣି ବୋଲି ସେ କ'ଣ କରୁଛନ୍ତି, ଘର ଭିତରକୁ ପଶିଗଲେ। ଆଉ ଲକ୍ଷ୍ୟ କରୁଛନ୍ତି ସିଆଡ଼େ ଶାଶୁ ମନମୋହିନୀ ଦେବୀ ଯେ କ'ଣ ହେଇଛି, ବାପାକୁ ଦେଖି ଝିଅ କାହିଁକି ଲୁଚି ପଡ଼ୁଛି। ତାପରେ ତାଙ୍କ ପାଖକୁ ଖବର ଗଲାଣି, ସେ ଜାଣିଲେଣି, ତଥାପି ସେ ଘର ଭିତରକୁ ପଶିଗଲେ। ତାପରେ ବିରକ୍ତ ହେଉଛନ୍ତି ଶାଶୁ ମନମୋହିନୀ ଦେବୀ, ଝିଅ କାହିଁକି ଘର ଭିତରକୁ ଗଲାଣି, ବାପା ଆସିଲେଣି, ବାପା ଆସିକି ଅଗଣାରେ ପହଞ୍ଚିଲେଣି। ତାପରେ ଆଈ ଶାଶୁ ଆସିଲେ। ଆଈ ଶାଶୁ କହିଲେ, ବାପା ଆସିକି ଡାକିଲେଣି, ଝିଅ ଘରେ ନାହିଁ କି, ଫଟିକି ଫଟିକି ବୋଲି ଡାକିଲେଣି, ଆଉ ଘର ଅଗଣାରେ ପହଞ୍ଚିଲେଣି, ଆଉ ଉଲୁକି ବୋକି ବୋଲି କହିଲେ। ଆଈ ଶାଶୁଙ୍କ ଡାକରାରେ ତାପରେ ବଡ଼ ମା ଆସିଛନ୍ତି, ଆଉ ବାପାଙ୍କର ପାଦ ଧୋଇ ଦେଇଛନ୍ତି, ନିଜ ପଣତ କାନିରେ ପୋଛି ଦେଇଛନ୍ତି। ଆଉ ତାଙ୍କର ଦୁଇ ଆଖିରୁ ଅଭିମାନ ଭରା ଦୁଇ ଉଷୁମ ଲୁହ ଦୁଇ ଟୋପା ପଡ଼ିଯାଇଛି ତାଙ୍କ ପାଦରେ। ସେତେବେଳେ ସିଏ ଅନୁଭବ କରିଛନ୍ତି ଝିଅର ଅନ୍ତର ବେଦନାର କଥା। ତାପରେ ଉଁ କି ଚୁଁ କିଛି ବି କଥା ସେ କହିନାହାନ୍ତି ବାପାଙ୍କୁ, ଆଉ ପ୍ରଣାମ କଲେ ଯେ ନ କଲା ଭଳିଆ। ତାପରେ ପୁଣି ଘରକୁ ପଳେଇଛନ୍ତି। ଆଉ ଯାଇକି ମନ ଭିତରେ ବିଭିନ୍ନ ଭାବନା ଯେ ସାନ ଭଉଣୀ ପଡ଼ୋଶୀ ଘରେ ବିବାହ କରିଛି, ଆଉ ପୁଷ୍ପ ଚୟନ ବେଳେ ଦେଖା ସାକ୍ଷାତ ହେଇଥିଲା, ଆଉ ବାପା ବୋଉ କଥା ହେଉଥିଲେ ଯେ ଏଡ଼େ ସୁନ୍ଦର ଝିଅ ଫଟକି, ଆଉ ସ୍ୱାମୀଙ୍କର ଚାଲିଚଳନ ପାଗଳ ପାଗଳ ଭଳିଆ, ଏମିତି କଥା ହେଉଥିଲେ। ଆଉ ସେ ବାପା ନିଜ ଲୋକ ଯେତେ ହେଲେ ମଧ୍ୟ ଯେତେବେଳେ ସେ ସ୍ୱାମୀଙ୍କର ନିନ୍ଦା କରିଛନ୍ତି, ସେଥିପାଇଁ ଯେତେ ନିଜର ବାପା ହେଲେ ମଧ୍ୟ ସେ ବରଦାସ୍ତ କରିପାରୁନାହାନ୍ତି, ଖୁବ୍ ଜୋରରେ ରାଗିଛନ୍ତି।
ସ୍ୱାମୀ ନିଷ୍ଠାର ଅଦ୍ୱିତୀୟ ମୂର୍ତ୍ତିମନ୍ତ ବିଗ୍ରହ ସ୍ୱରୂପିଣୀ ଶ୍ରୀ ଶ୍ରୀ ବଡ଼ମା ଥିଲେ। ସ୍ୱାମୀ ନିଷ୍ଠା ଅତୁଟ, ଅଚ୍ୟୁତ, ଅନବଦ୍ୟ। ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଇପାରେ, କିନ୍ତୁ ସେ ଛାଡ଼ି ପାରିବେନି ସ୍ୱାମୀଙ୍କୁ, ତାଙ୍କ ପ୍ରତି ଅକାଟ୍ୟ ପ୍ରେମକୁ। ସିଏ ଯେ ତାଙ୍କ ସତ୍ତା, ଅଙ୍ଗରୁ ଅଙ୍ଗ ବିଚ୍ଛେଦ ହୋଇପାରେ କେବେ? ଆଉ ସିଏ ସ୍ୱାମୀଙ୍କ ପାଇଁ ନୁହେଁ, ଅନ୍ୟ ପାଇଁ। ସିଏ ସ୍ୱାମୀଙ୍କ ପାଇଁ, ତେଣୁ ଅନ୍ୟ ପାଇଁ। ଆଉ ଯିଏ ତାଙ୍କ ସ୍ୱାମୀଙ୍କର ନୁହେଁ, ଯାହାଙ୍କ ମୁଖରେ ସ୍ୱାମୀକୁ ନେଇ ସୁଚିନ୍ତା ଭାବନା ନାହିଁ, ସେ କିପରି ତାଙ୍କ ନିଜର ହୋଇପାରିବ? ହେଉ ପଛେ ସେ ଅତି ଆପଣାର ହୁଅନ୍ତୁ କି ନିଜ ଆତ୍ମୀୟତାରୁ ହୁଅନ୍ତୁ, ଏପରିକି ନିଜର ଜନ୍ମଦାତା ମଧ୍ୟ, ପିତା ମଧ୍ୟ ସେ ହୋଇଥାନ୍ତୁ। ଜାଣୁ ଜାଣୁ ମର୍କଟ ଗଳାରେ ମୁକ୍ତାହାର ବାନ୍ଧିଦେଲୁ। ହଠାତ୍ ତାଙ୍କ ମୁହଁ ମଉଳି ଯାଇଛି, ଆଉ ଅଭିମାନରେ ଉଦ୍ବେଗ ସେ। ମୋ ସ୍ୱାମୀ, ମୋ ସତ୍ତା, ମୋ ଜୀବନ ସର୍ବସ୍ୱଙ୍କୁ ନେଇ ତେବେ ଏଇ ଭାବନା, ଏଇ ମାନସିକତା। ଆଉ ସିଏ ଯଦି ମର୍କଟ, ତେବେ ମୁଁ ମଣିଷ ହେଲି କିପରି? ମଣିଷ ସହିତ ମର୍କଟର ବା କ'ଣ ସମ୍ପର୍କ? ସ୍ୱାମୀ ତାଙ୍କ ଜୀବନର ସବୁ କିଛି, ତେଣୁ ତାଙ୍କ
ହିମାୟତପୁର ଆଶ୍ରମ ଆଦିନାଥ ମଜୁମଦାର ବୋଲି ଜଣେ ଗୁରୁଭାଇ ମୁକ୍ତିଆର ଥିଲେ। ଆଉ ଠାକୁରଙ୍କର ଭାଇ ଯିଏ ଖେପୁଦା, ଯିଏକି ପ୍ରଭାସ ଚନ୍ଦ୍ର ଚକ୍ରବର୍ତ୍ତୀ, ତାଙ୍କ ନିର୍ଦ୍ଦେଶରେ ସିଏ ସେଇଠି ଏନାୟତ ବିଶ୍ୱାସ ବୋଲି ଜଣେ ଭାଇ ତାଙ୍କ ନାଁରେ ପାୱାର ଅଫ୍ ଆଟର୍ଣ୍ଣି ଲେଖିଦେଇଥିଲେ। ଇଏ ହେଉଛି ମାନେ ପାୱାର ଅଫ୍ ଆଟର୍ଣ୍ଣି ହେଉଛି ଠାକୁରଙ୍କ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ କାମ କରିବାର ଅଧିକାର, ପାୱାର ଅଫ୍ ଆଟର୍ଣ୍ଣି। କିନ୍ତୁ ସେ ଠାକୁରଙ୍କୁ ଏକଥା ପଚାରି ନଥିଲେ। ଆଉ ଯେତେବେଳେ ସେ ଆଶ୍ରମକୁ ଆସିଲେ, ଜଣେ ଭକ୍ତ ଗୁରୁ ଭାଇ ପଚାରୁଛନ୍ତି ଯେ ଏଇ ଯେଉଁ ପାୱାର ଅଫ୍ ଆଟର୍ଣ୍ଣି, ତୁମେ ଠାକୁରଙ୍କୁ ଏଇ କଥା ଏ ବିଷୟରେ ପଚାରିଥିଲ କି? ସେତେବେଳେ ସେ ଆଦିନାଥ ଭାଇ କହୁଛନ୍ତି ସେ ଗୁରୁ ଭାଇକି ଯେ ନା, ମୁଁ ଠାକୁରଙ୍କୁ ପଚାରିନି, ଆଉ ଠାକୁରଙ୍କ ଭାଇ ଖେପୁ ତାଙ୍କୁ ପଚାରିକି ମୁଁ ଏ କାମ କରିଛି। ଆଉ ମୋତେ ଲାଗେ ଠାକୁର ଆଉ ତାଙ୍କ ଭାଇ ମୋ ସମାନ, ଏକା ପରିକା। ଆଉ ଠାକୁର ଯିଏ ତାଙ୍କ ଭାଇ ସିଏ, ଆଉ ସମାନ ତ, ଆଉ ମୁଁ ମୋର କ'ଣ ଭୁଲ ହେଲା? ଏମିତି ଯେତେବେଳେ କହିଛନ୍ତି, ଠିକ୍ ସେହି ସମୟରେ ସେଇ ବାଟ ଦେଇକି ବଡ଼ ମା ଯାଉଥିଲେ ଆଉ ତାଙ୍କ କାନରେ ଏଇ କଥାଟା ପଡ଼ିଗଲା। ସେ ବହୁତ ବ୍ୟଥା ପାଇଲେ, ବହୁତ କଷ୍ଟ ପାଇଲେ। ତାପରେ ସେ ଆଦିନାଥ ଭାଇଙ୍କି ପାଖକୁ ଡାକିଛନ୍ତି ଆଉ କହିଛନ୍ତି ଯେ ଠାକୁର ଆଉ ତାଙ୍କ ପରିବାର, ତାଙ୍କ ସମ୍ପର୍କ ସମସ୍ତେ ସମାନ ହେଇଗଲେ, ଆଉ ତୁମେମାନେ ନିଜକୁ ସବୁ କ'ଣ ଭାବ? ଆଉ ଠାକୁର, ତାଙ୍କ ଭାଇ, ତାଙ୍କ ପୁଅ, ତାଙ୍କ ପିଲାମାନେ, ଭାଇ ଭଉଣୀ, ଏମାନେ କ'ଣ ସବୁ ଠାକୁରଙ୍କ ସମାନ? ଆଉ ତୁମେମାନେ ସବୁ କାହିଁକି ଠାକୁରଙ୍କ ପାଖକୁ ଆସ, କ'ଣ ପାଇଁ ଆସ? ଜୋରସେ ପୁରା ରାଗିଗଲେ ମା, ବଡ଼ ମା। ଆଉ ମୁଁ 50 ବର୍ଷ ହେଲା ତାଙ୍କ ସଙ୍ଗ ଲାଭ କରିଛି। 12 ବର୍ଷ ବୟସରେ ମୁଁ ବିବାହ କରିଛି, ଆଉ ମୋତେ ବର୍ତ୍ତମାନ 60 ବର୍ଷ। ମୁଁ 50 ବର୍ଷ ତାଙ୍କ ସହିତ ରହିଛି, ତାଙ୍କ ସଙ୍ଗ ଲାଭ କରିଛି, କିନ୍ତୁ ମାନେ ଗୋଟେ କାଣି ଆଙ୍ଗୁଠି କି ମଧ୍ୟ ମୁଁ ତାଙ୍କର ଯୋଗ୍ୟ ନୁହେଁ। ଏତିକି ଟିକିଏ ଗୁଣ ମୁଁ ହାସଲ କରିପାରି ନାହିଁ। ଆଉ ତୁମେମାନେ ସବୁ ଏମିତି କଥା କହୁଛ, ତାଙ୍କର କ'ଣ କୌଣସି ବୈଶିଷ୍ଟ୍ୟତା ନାହିଁ ଠାକୁରଙ୍କର? ଏଭଳି କଥାବାର୍ତ୍ତା କରୁଛ, ଠାକୁରଙ୍କ ସମାନଙ୍କୁ ସମସ୍ତଙ୍କୁ କରିଦେଉଛ। ଆଉ ତୋର ଲେଖାପଢ଼ା, ତୋର ଘର ବିଷୟ ମୁଁ ତ କିଛି ଜାଣିନି, ଆଉ ତୋର ଏମିତି ଦିବ୍ୟ ଜ୍ଞାନ ଖୋଲି ଯାଇଛି, ତୁ ଠାକୁରଙ୍କୁ କାହା ସହିତ ସମାନ କରୁଛୁ? ଏମିତି ଯେତେବେଳେ ରାଗିକି କହିଛନ୍ତି, ତାପରେ ଆଦିନାଥ ଭାଇ ଆସିକି ଭୁଲ ମଗିଛନ୍ତି ସେଠି। ତାପରେ ଠାକୁର ବି କଥାଟାକୁ ହାଲକାରେ ନେଇଯାଇଛନ୍ତି ଠାକୁର। ଆଉ ଠାକୁର ବି କହିଲେ, ବେକୁ ବୋକାଟା, ବୋକା ନ ହେଇଥିଲେ ସେ କ'ଣ ମୋ ନାଁରେ ମୋତେ ନ ପଚାରିକି ଏଭଳି କାମ କରିଥାନ୍ତା? ଠାକୁର ବି ଏମିତି କହିଛନ୍ତି। ଆଉ ଏଇଠି ବଡ଼ ମା ଦେଖାଇ ଦେଇଛନ୍ତି ଯେ ଠାକୁର କାହା ସହ ସମାନ, ପରିବାର ସହ କ'ଣ ସମାନ ହେବେ? ସେ ପୃଥିବୀରେ କାହା ସହ ବି ସମାନ ହେଇପାରିବେ ନାହିଁ, କାହିଁକିନା ସିଏ ହେଉଛନ୍ତି ଏ ବିଶ୍ୱର ମାଲିକ, ଏ ତିନି ଭୁବନର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଏ ପୃଥିବୀର ସେ ହେଉଛନ୍ତି ଆଦର୍ଶ ବ୍ୟକ୍ତି। ପ୍ରତ୍ୟେକ ନାରୀମାନଙ୍କର ପରମ ଆଦର୍ଶ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ମା। ଆଉ ସିଏ ଦେଖାଇ ଦେଇଛନ୍ତି, ପ୍ରତ୍ୟେକ ନାରୀମାନଙ୍କୁ ଶିଖାଇ ଦେଇଛନ୍ତି ଯେ ସ୍ୱାମୀ ହେଉଛନ୍ତି ଜୀବନର ସର୍ବସ୍ୱ। ଆଉ ସ୍ୱାମୀ ଯଦି ଗଛର ମୂଳ, ତାହେଲେ ସ୍ତ୍ରୀମାନେ ହେଉଛନ୍ତି ଗଛର ଡାଳ। ଆଉ ସ୍ୱାମୀ ଯଦି ରେଳ ଇଞ୍ଜିନ୍, ସ୍ତ୍ରୀମାନେ ହେଉଛନ୍ତି ରେଳ ଡବା। ଆଉ ସ୍ୱାମୀମାନେ ହେଉଛନ୍ତି ଯେଉଁ କାୟା, ତାହେଲେ ସ୍ତ୍ରୀମାନେ ହେଉଛନ୍ତି ଛାୟା। ତେଣୁ ଏ ବଡ଼ ମାଆଙ୍କର ଏ ପ୍ରତ୍ୟେକ ଗୁଣକୁ ପ୍ରତ୍ୟେକ ନାରୀମାନେ ଯଦି ନିଜ ଚରିତ୍ର ଚରିତାର୍ଥ କରନ୍ତି, ତାହେଲେ ନିଜର ପରିବାର ସଂସାର ସବୁକିଛି ସୁଖମୟ ସୁନ୍ଦରମୟ ହେବ। ଆଉ ପାରିବାରିକ ଜୀବନ, ଯେଉଁ ଦାମ୍ପତ୍ୟ ଜୀବନ, ରାଷ୍ଟ୍ରୀୟ ଜୀବନ, ସାମାଜିକ ଜୀବନ, ସମସ୍ତେ ସବୁକିଛି ଭଲ ହେବ, ସୁଖମୟ ହେବ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ସମସ୍ତଙ୍କୁ ଜୟଗୁରୁ।